ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ଲୁହା ବହୁତ ଦିନ ପର୍ଯ୍ୟନ୍ତ ବା ବହୁତ ସମୟ ପର୍ଯ୍ୟନ୍ତ ଯେତେବେଳେ ଚୁମ୍ବକ ପାଖରେ ରହିଯାଏ ବା ଚୁମ୍ବକ ସହିତ ସଂଲଗ୍ନ ହେଇକି ରୁହେ, ଲୁହା ଭିତରେ ଚୁମ୍ବକୀୟ ଶକ୍ତି ପଳାଇ ଆସେ ଏବଂ ସେ କ'ଣ କରେ ନା ଲୁହାକୁ ଆକର୍ଷଣ କରିପାରେ। ଶୁଆଟିଏ ପଞ୍ଜୁରୀ ଭିତରେ ବନ୍ଦୀ ହୁଏ। କଂସାରୀ ଘରର ଶୁଆ ମରା ମରା କହେ, ହେଲେ ସାଧୁ ଘରର ଶୁଆ ରାମ ରାମ କହେ। କଞ୍ଚା ମାଟି ପିଣ୍ଡୁଳାଟେ, ଆମେ ତାକୁ ଯେମିତି ରୂପ ଦେବା ସେ ସେମିତି ରୂପ ପାଇବ। ଆମ ଚାରିପାଖର ନେଚର, ଆମ ଚାରିପାଖର ପ୍ରକୃତି, ଆମ ଚାରିପାଖର ହାବଭାବ ଆମକୁ ବହୁତ ପରିମାଣରେ ପ୍ରଭାବିତ କରେ। ସେଇଥିପାଇଁ ଯଦି ଆମେ ଆମର ସନ୍ତାନମାନଙ୍କୁ ସଂସ୍କାର ଦେବାକୁ ଚାହୁଁଛେ, ତେବେ ତାର ଚାରିପଟକୁ ପ୍ରଥମେ ସଂସ୍କାର ଦେବା ଦରକାର। ତାର ଚତୁଃପାର୍ଶ୍ୱକୁ ପ୍ରଥମେ ସଂସ୍କାର ଦେବା ଦରକାର, ଶୁଦ୍ଧ ବାତାବରଣ କରିବା ଦରକାର। ଯଦି ଆମେ ଆମ ଛୁଆର ଷ୍ଟଡି ରୁମ୍ରେ ଗୋଟେ ମ୍ୟୁଜିକ୍ ସିଷ୍ଟମଟେ ଲଗେଇ ଦେଉଛେ, ଟେଲିଭିଜନ ସେଟ୍ଟେ ଲଗେଇ ଦେଉଛେ, କିନ୍ତୁ ଗୋଟେ ବହିର ର୍ୟାକ୍ କରିବା ଭୁଲି ଯାଉଛେ, ତେବେ ଆମ ଛୁଆ ଭଲ ପାଠ ପଢ଼ିବ ବୋଲି ଆମେ ଆଶା କରିବା ଆମ ପାଇଁ ଭୁଲ ନୁହେଁ। ଯଦି ଆମେ ଆମ ଛୁଆର କେତେ ଭଲ ପାଠ ପଢ଼ୁଛି, କେତେ ଖରାପ ପାଠ ପଢ଼ୁଛି ତାକୁ ନ ଦେଖିକିରି ଆମ ଛୁଆ କେତେ ବଢ଼ିଆ ସାର୍ଟ ପିନ୍ଧିଲା, କେତେ ଦାମୀ ମୋବାଇଲ ଧରିଲା, କେତେ ଦାମୀ ଗାଡ଼ିରେ ଯାଉଛି ତାକୁ ଆମେ ଦେଖିଲେ, ତେବେ ଆମ ଛୁଆଠୁ ଆମେ ପାଠ ପଢ଼ିବା ଆଶା କରିବାଟା ଆମ ପାଇଁ ଭୁଲ ନୁହେଁ। ଜଣକୁ ଶୁଦ୍ଧ କରିବାକୁ ହେଲେ, ଜଣକୁ ସଂସ୍କାର ଦେବାକୁ ହେଲେ ପ୍ରଥମେ ତାର ଚାରିପଟକୁ ସଂସ୍କାର ଦେବା ଦରକାର, ଶୁଦ୍ଧ କରିବା ଦରକାର। ଏଇ ଦିବ୍ୟ ଚିନ୍ତନ ସହ ପଞ୍ଜିକା 26/4/2019 ଶୁକ୍ରବାର, ବୈଶାଖ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ସପ୍ତମୀ, ଦିନ 2:40 ପର୍ଯ୍ୟନ୍ତ ରହିବେ, ତାପରେ ଅଷ୍ଟମୀ ହେବେ। ଆଜିର ନକ୍ଷତ୍ର ଉତ୍ତରାଷାଢ଼ା, ରାତି 11:37 ପର୍ଯ୍ୟନ୍ତ ରହିବେ, ତାପରେ ଶ୍ରବଣା ହେବେ। ଆଜିର ରାହୁକାଳ ଆରମ୍ଭ ହେବେ ଦିନ 10ଟା 9ରୁ, ସରିବେ 11:44ରେ। ଆଜିର ଶୁଭ ସମୟ ସକାଳ 5:24ରୁ 6:15, ପୁନଶ୍ଚ 7:05ରୁ 8:34 ପର୍ଯ୍ୟନ୍ତ ରହିବେ। ଆଜି ସିଂହ ରାଶିର ଘାତଚନ୍ଦ୍ର ଘାତବାର, ବିଛା, ଧନୁ ଓ ମୀନ ରାଶି ପାଇଁ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ଗ୍ରହମାନଙ୍କର ଅବସ୍ଥିତି। ମେଷ ରାଶିରେ ରବି, ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ କେତୁ ଆଉ ଶନି, ମକର ରାଶିରେ ଚନ୍ଦ୍ରମା, ମୀନ ରାଶିରେ ବୁଧ ଆଉ ଶୁକ୍ର। ଆଜି ଚନ୍ଦ୍ରମା ମକର ରାଶିରେ ହୋରାତ୍ର ଅବସ୍ଥାନ କରୁଛନ୍ତି, ତ ବିଶେଷ ଭାବରେ ରାଶିମାନଙ୍କ ଉପରେ ଗ୍ରହମାନଙ୍କ ପ୍ରଭାବ ରହିବ ସେ ଅନୁସାରେ। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ସେ ସମ୍ପର୍କରେ ଆଲୋକପାତ କରିବା। ମେଷ ରାଶି, ଦଶମ ଚନ୍ଦ୍ର, ଲଗ୍ନସ୍ଥ ରବି, ଟୁ ଅଫ୍ କଏନ୍ସ, ସୁନ୍ଦର କାର୍ଡଟିଏ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବ। କର୍ମକ୍ଷେତ୍ରରେ ଆନନ୍ଦିତ ହେବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଗୋଟେ ବିବାଦୀୟ କାର୍ଯ୍ୟ ସମାଧାନ ହେବ। ବନ୍ଧୁମାନଙ୍କ ଗହଣରେ କିଛି ସମୟ ବିତାଇବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ନବମ ଚନ୍ଦ୍ର, ଲଗ୍ନସ୍ଥ ମଙ୍ଗଳ, କିଙ୍ଗ ଅଫ୍ ୱାନ୍ସ। ପ୍ରତିଟି କାର୍ଯ୍ୟକୁ ଆପଣ ଉର୍ଜାର ସହିତ କରିବେ, ପୁରା ଦିଲ ଦିମାଗ ଲଗେଇକି କରିବେ। ପ୍ରତିଟି କାର୍ଯ୍ୟକୁ ଆପଣ ସମାପନ କରିବେ। କିଙ୍ଗ ଅଫ୍ ୱାନ୍ସ ଆଉ ଲଗ୍ନସ୍ଥ ମଙ୍ଗଳ ଉଭୟ ଆପଣଙ୍କ ପାଇଁ ଏକ ବ୍ୟାପକ ଭାବରେ ସୁବିଧା ଓ ସୁଯୋଗ ତିଆରି କରିବେ। କିଙ୍ଗ ଅଫ୍ ୱାନ୍ସ କିଛି ଦାୟିତ୍ୱବୋଧର କଥା କହନ୍ତି। କିଙ୍ଗ ଅଫ୍ ୱାନ୍ସ ଆପଣଙ୍କ ପାଇଁ କିଛି ସୁବିଧା ଓ ସୁଯୋଗର କଥା କହନ୍ତି। ଆଜି ଆପଣଙ୍କର କିଛି ଇଚ୍ଛା ପୂରଣ ହେବ, କିଛି ସୁସମ୍ବାଦ ପାଇବେ, କିନ୍ତୁ ନିଜର କ୍ରୋଧ ଉପରେ ଆଜି ସମ୍ବରଣ ବା କ୍ରୋଧକୁ ଆଜି ସଂଯମିତ କରିବାର ଅଛି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଅଷ୍ଟମ ଚନ୍ଦ୍ର, ଲଗ୍ନସ୍ଥ ରାହୁ, କାର୍ଡ଼ ବି ଆସୁଛନ୍ତି ଫାଇଭ୍ ଅଫ୍ କଏନ୍ସ। ଆଜି ନିଜ ଉପରେ ଭରସା ରଖନ୍ତୁ। ଆଜି ବହୁତ ସାରା ପ୍ରତିକୂଳ ପରିସ୍ଥିତିର ସାମ୍ନା ଆପଣ କରିପାରନ୍ତି। ପ୍ରତିଟି କାର୍ଯ୍ୟ କଲାବେଳେ ବିଘ୍ନ ଆସିପାରେ। କେହି ଆପଣଙ୍କ ବିରୁଦ୍ଧାଚରଣ କରିପାରେ। କିଛି କାର୍ଯ୍ୟ କରିବାର ଅଧାରୁ ଆପଣଙ୍କୁ ପଛଘୁଞ୍ଚା ଦେବାକୁ ପଡ଼ିପାରେ। ଆଜି ଅନ୍ୟ ଉପରେ ଭରସା କରନ୍ତୁ, ଠିକ୍ ଅଛି, କିନ୍ତୁ ବହୁତ ଭାବିଚିନ୍ତି ଆଜିର ପ୍ରତିଟି ନିଷ୍ପତ୍ତି ଆପଣ ନିଅନ୍ତୁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି, ସପ୍ତମ ଚନ୍ଦ୍ର, Page of Wands। Page of Wands ସବୁବେଳେ ନୂଆ କାମ ହାତକୁ ନେବାର କଥା କହେ, ଦୂରସ୍ଥାନକୁ ଯାତ୍ରା କରିବାର କଥା କହେ, ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବାର କଥା କହେ, କିଛି ଅର୍ଥ ସଞ୍ଚୟ କରିବାର କଥା କହେ, କେହି ଆର୍ଥିକ ସାହାଯ୍ୟ ସହଯୋଗ କରିବାର କଥା କହେ ଏବଂ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ନିଜର ଜୀବନସାଥୀଙ୍କ ସହିତ କିଛି ସୁଖଦ ମୁହୂର୍ତ୍ତ ବିତେଇବାର କଥା କହୁଛନ୍ତି। ଆପଣଙ୍କ ପାଇଁ କିଛି ଅବସର ଆଣିବାର କଥା କହୁଛନ୍ତି। ପେଜ୍ ଅଫ୍ ୱାନ୍ସ କିଛି ନୂଆ ସୁବିଧା ଓ ସୁଯୋଗ ତିଆରି କରିବ ଆପଣଙ୍କ ଜୀବନରେ। ପେଜ୍ ଅଫ୍ ୱାନ୍ସ ଏବଂ ସପ୍ତମ ଚନ୍ଦ୍ର ଆଜି ଦୂରଯାତ୍ରାକୁ ପ୍ରୋତ୍ସାହିତ କରିବ। ଦୂରଯାତ୍ରା ଆପଣ କରିପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ସିକ୍ସ ଅଫ୍ ୱାନ୍ସ ବହୁତ ବଢ଼ିଆ ରହିବ ଆଜିର ଦିନଟି ଆପଣଙ୍କ ପାଇଁ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପିତା ପୁତ୍ର ଭିତରେ ଥିବା ସମ୍ପର୍କ ବୃଦ୍ଧି ପାଇବ। ଆଜି କିଛି ପଡ଼ି ରହିଥିବା କାମକୁ ଆପଣ ଆଉ ଥରେ କରିପାରନ୍ତି। ନେତୃତ୍ୱ ନେବାର ଅଧିକାର ପାଇବ। କର୍ମକ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି ଘଟିବ। ଆଜି ନୂତନ ଯାନବାହନ ମଧ୍ୟ ଖରିଦ କରିପାରନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି, ଏବେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ନାଇନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ପଞ୍ଚମ ଚନ୍ଦ୍ର। ଆଜି ବହୁତ ଦିନ ହେଲା ଭେଟ ହୋଇନଥିବା ଅନ୍ତରଙ୍ଗ ବନ୍ଧୁ, ପରିବାରର ବ୍ୟକ୍ତି, ପରିବାର ପରିଜନଙ୍କ ସହିତ ଭେଟ ହୋଇପାରେ। ଆଜି କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ ସେ ଯୋଜନାରେ ଆପଣ ସଫଳ ମଧ୍ୟ ହେବେ। ପଞ୍ଚମ ଚନ୍ଦ୍ର ଆଜି ପିତା ପୁତ୍ର, ସାନ ଭାଇ ଭଉଣୀଙ୍କ ସମ୍ପର୍କିତ କିଛି ଶୁଭ ଖବର ପ୍ରଦାନ କରିବ। କିଛି ଆନନ୍ଦଦାୟକ ମୁହୂର୍ତ୍ତ ଆପଣଙ୍କ ପାଖରେ ଭେଟିଦେବ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, Nine of Swords। Nine of Swords ଆପଣଙ୍କୁ କିଛି ଭୟଭୀତ କରାଇବ। କୌଣସି କାମ ପାଇଁ ଆପଣ ଭୟଭୀତ ହୋଇପାରନ୍ତି। ଆପଣଙ୍କ ଉପରେ ଶତ୍ରୁମାନେ ଓଜନଦାର ହୋଇପାରନ୍ତି, ଶତ୍ରୁତା ଆଚରଣ କରିପାରନ୍ତି। ଆପଣଙ୍କ ସମ୍ପର୍କରେ ଅପବାଦ ବା ଅପମାନ ହେବାର ସଂଯୋଗ ବା କିଛି କଥା ଆସିପାରେ। ଆଜି ବାକ୍ସଂଯମ ଆଚରଣ କରନ୍ତୁ, ନିଜ କାମରେ ହିଁ ମତଲବ ରଖନ୍ତୁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଏଇଟ୍ ଅଫ୍ ୱାନ୍ସ। ଆଜି କର୍ମମୟ ରହିବ ସମ୍ପୂର୍ଣ୍ଣ ଦିନ। ଆଜି ଗୁରୁଜନଙ୍କ ସେବା କରିବାର, ପିତାମାତା ସେବା କରିବାର ଅବସର ପାଇବେ। ଆଜି ନିଜ ଜନ୍ମସ୍ଥାନକୁ ଆପଣ ଫେରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। ପୈତୃକ ସମ୍ପତ୍ତିର ପ୍ରାପ୍ତି, ଭୂମି ଭବନ ପ୍ରାପ୍ତି ଏବଂ ବିବାଦୀୟ କାର୍ଯ୍ୟର ସମାଧାନର ଦେଖାଯାଉଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିଛି ଗୋଟେ ବିବାଦର ଅନ୍ତ ଘଟିବ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତିର ସୁଯୋଗ ରହିଛି। ସୁଖାଦ୍ୟ ଭୋଜନ, ଘରକରଣା ଜିନିଷ ଆପଣ କିଣିବେ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ସମୟ ଏକ ପ୍ରତିକୂଳ ପରିସ୍ଥିତି ତିଆରି କରୁଥିଲେ ମଧ୍ୟ ଆଜିର ଦିନଟି ଅନ୍ୟମାନଙ୍କ ସାହାଯ୍ୟ ଓ ସହଯୋଗର ଦିନ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି, ଫାଇଭ୍ ଅଫ୍ ୱାନ୍ସ। କିଛି ଗୋଟେ କଥାକୁ ନେଇକି ଆପଣଙ୍କ ନିଜ ଭିତରେ ମତଭେଦ, ମତଦ୍ୱନ୍ଦ୍ୱ, ମତ ମତାନ୍ତର ଦେଖାଦେବ। ନିଜ ନିଜ ଭିତରେ କୌଣସି କଥାକୁ ନେଇ କଥା କଟାକଟି ଆସିବ। କୌଣସି ଏକ ନିର୍ଦ୍ଦିଷ୍ଟ ନିର୍ଯାସରେ ଆପଣ ପହଞ୍ଚି ପାରିବେନି। କ'ଣ ନିଷ୍ପତ୍ତି ନେବେ, ତାକୁ ନେଇକି ଆପଣ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ରହିପାରନ୍ତି। ଆଜି ପୁରା କୁଲ୍ ରୁହନ୍ତୁ, ମାନସିକ ଶାନ୍ତି ରଖନ୍ତୁ, ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତିକି ହିଁ ନିଅନ୍ତୁ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଦ୍ୱାଦଶ ଚନ୍ଦ୍ର, ତା ସାଙ୍ଗକୁ ଏଇଟ୍ ଅଫ୍ ସୋର୍ଡସ୍। କିଛି ଗୋଟେ ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି। ଅଯଥାରେ ଅର୍ଥ ବ୍ୟୟ ହେଇପାରେ। ଅର୍ଥକୁ ନେଇକି ବିବାଦ ଦେଖା ଦେଇପାରେ। ଆଜି ଅତି ଅନ୍ତରଙ୍ଗତା ଭିତରେ କିଛି କଥାକୁ ନେଇକି କଥା କଟାକଟି ଆସିପାରେ। କିଛି ଗୋଟେ କାରଣ ପାଇଁ ଆପଣ ମାନସିକ ଅଶାନ୍ତି ଭିତରେ ରହିପାରନ୍ତି। ଆଜି କୌଣସି ଫାଇନାନ୍ସିଆଲ ଡିସିସନ୍ ଆପଣ ନିଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ହୁଏତ ଭୁଲ ହେଇପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା, ଦ ମ୍ୟାଜିସିଆନ୍ କାର୍ଡ। ବୁଧ ଆଉ ଶୁକ୍ରଙ୍କର ଏହି କ୍ଷେତ୍ର ଅବସ୍ଥାନ କିଛି ନୂଆ ସଂକଳ୍ପ ଶକ୍ତି ଆପଣଙ୍କ ଭିତରେ ଆଣିବ। ଦ ମ୍ୟାଜିସିଆନ୍ କାର୍ଡ ଆପଣଙ୍କ ପାଇଁ ବହୁତ ସାରା ଶୁଭ ସୂଚନା ଆଣିକି ଦେବ। ଅର୍ଥପ୍ରାପ୍ତିର ସୁଯୋଗ ତିଆରି କରିବ। କିଛି ଗୋଟେ କାର୍ଯ୍ୟକୁ ଆପଣ ଆଜି ଶେଷ କରିବେ। କିଛି ନୂଆ କାମ ଆରମ୍ଭ କରିବାର ସଂକଳ୍ପବଦ୍ଧ ହେବେ। ଦ ମ୍ୟାଜିସିଆନ୍ କାର୍ଡ ଆଜି ଆପଣଙ୍କ ପାଇଁ କିଛି ନୂଆ ସଂକଳ୍ପ ଶକ୍ତି ସହିତ କିଛି ନୂଆ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ତିଆରି କରିବ। କର୍ମପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ରହିବ ଆଜିର ଦିନ। ସେମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆଜି ମିଳିପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ଶୁକ୍ରବାର। ଶୁକ୍ର ହେଉଛନ୍ତି ପ୍ରେମ ପ୍ରଣୟର ପ୍ରତୀକ। ଯଦି ଆପଣଙ୍କ ଭିତରେ କିଛି ଅଭାବ ବୋଧ ଅଛି ଜୀବନର ଆନନ୍ଦକୁ ନେଇକରି, ତେବେ ଗୋଟେ ଛୋଟିଆ କାମ କରନ୍ତୁ। ଆଜିର ଦିନରେ ଆପଣ ଭଗବାନ କୃଷ୍ଣଙ୍କ ପାଖରେ, ଯେଉଁଠି ରାଧାକୃଷ୍ଣଙ୍କର ମୂର୍ତ୍ତି, ଯୁଗଳ ମୂର୍ତ୍ତି ପୂଜା ପାଉଥିବେ, କିଛି ଲଡ଼ୁ, ବେସନରେ ପ୍ରସ୍ତୁତ ଲଡ଼ୁ ଭୋଗ ଲଗେଇକି ତାକୁ ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ଯେଉଁ ଆନନ୍ଦର ଖୋଜ ଆପଣଙ୍କ ଭିତରେ ଅଛି ସାଂସାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ, ତା ନିଶ୍ଚିତ ଭାବରେ ଫେରି ଆସିବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କୁ ଭଲ ପାଇବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ।